ବାଲ୍ୟ ବିବାହକୁ ରୋକିଲା ପ୍ରଶାସନ। ନୂଆପଡାଜିଲ୍ଲା ଖଡ଼ିଆଳବ୍ଲକ ବାଦୀପଞ୍ଚାୟତ ଜୁନାନୀ ଗ୍ରାମରେ ଏକ ବାଲ୍ୟ ବିବାହକୁ ବନ୍ଦ କରିଛନ୍ତି ନୂଆପଡାଜିଲ୍ଲା ପ୍ରଶାସନ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅନ୍ତର୍ଯାମୀ ବଳିୟାର ସିଂହ ଓ ଖଡ଼ିଆଳ ସମନ୍ୱିତ ଶିଶୁ ବିକାଶ ଅଧିକାରୀ ମୀନା କୁମାରୀ ଅଗରୱାଲଙ୍କ ସମେତ ଏକ ଟିମ୍ ଜୁନାନୀ ଗ୍ରାମକୁ ଯାଇ ଆସନ୍ତା 26 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଏକ ବିବାହକୁ ବନ୍ଦ କରିଛନ୍ତି। ପରିବାରଙ୍କ ସହ ଟିମ୍ ଆଲୋଚନା କରି ବାଲ୍ୟ ବିବାହର ଅପକାରିତା ସମ୍ପର୍କରେ ଆଲୋଚନା କରି ବିବାହକୁ ବନ୍ଦ କରାଯାଇଥିଲା। ଜୁନାନୀ ଗ୍ରାମର କପୁରଚନ୍ଦ ପଟେଲଙ୍କ ପୁଅ ବୀରେନ୍ଦ୍ର ପଟେଲ 19 ବର୍ଷଙ୍କ ବିବାହ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଜଣେ 18 ବର୍ଷର ଯୁବତୀଙ୍କ ସହ ବିବାହ ସ୍ଥିର ହୋଇଥିଲା। ଆସନ୍ତା 26 ତାରିଖ ଦିନ ବିବାହ ସ୍ଥିର ହୋଇଥିବା ବେଳେ କୌଣସି ସୂତ୍ରରୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଆସି ବିବାହକୁ ବନ୍ଦ କରିଛନ୍ତି। ପୁଅକୁ 21 ବର୍ଷ ପୂର୍ବରୁ ଓ ଝିଅକୁ 28 ବର୍ଷ ପୂର୍ବରୁ ବିବାହ କରାଇବା ଆଇନ ଅନୁଯାୟୀ ଅସିଦ୍ଧ ଓ ଶାରୀରିକ ମାନସିକ ଦୃଷ୍ଟିରୁ ମଧ୍ୟ ଠିକ୍ ନୁହେଁ ବୋଲି ବରର ପିତାମାତା ଓ ସମ୍ପର୍କୀୟଙ୍କୁ ବୁଝାଯାଇଥିଲା। ବୀରେନ୍ଦ୍ର 21 ବର୍ଷର ହେଲେ ବିବାହ କରିପାରିବେ ବୋଲି ଶିଶୁ ସୁରକ୍ଷା ଅଧିକାରୀ ବୁଝାଇଥିଲେ। ପରିବାର ଲୋକେ ମଧ୍ୟ ଏହି ପ୍ରସ୍ତାବକୁ ମାନିବା ସହ ବିବାହକୁ ବନ୍ଦ କରିବାର ନିଷ୍ପତ୍ତି ନେଇଥିଲେ। ନୂଆପଡ଼ା ଜିଲ୍ଲାରୁ ରିଖିରାମ ଦଳଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଆଜ୍ଞା, ଆଜି ଆମେ ଜାଣବାକେ ପାଇଲୁ ଯେ ଗୋଟେ ଆମର 21 ବର୍ଷରୁ କମ୍ ଗୋଟେ ପୁଅର ବିବାହ ହଉଛେ। ସରକାରଙ୍କ ନିୟମ ଅନୁସାରେ 21 ବର୍ଷରୁ ଉର୍ଦ୍ଧ୍ୱ ହେଲେ ବିବାହ ହେବା କଥା। କିନ୍ତୁ ଯେତେବେଳେ ଆମେ ଜାଣବାକେ ପାଇଲୁ, ତ ଆମେ ସେ ଘରକୁ ଆସିଛୁ ଆଉ ସେମାନେ ବି ସ୍ୱୀକାର କଲେ ଯେ ପୁଅକେ 19 ବର୍ଷ ହେଇଛେ, କାରଣ ଆମେ ତାର ଡ୍ରାଇଭିଂ ଲାଇସେନ୍ସ, ସ୍କୁଲ ସାର୍ଟିଫିକେଟ୍ ସବୁ ଦେଖିଲୁ। ଆଉ ଆମର ଅଙ୍ଗନବାଡ଼ି କର୍ମୀଙ୍କ ହିସାବରେ ତ ତାର ବୟସ 2006 ଅଛି, କିନ୍ତୁ ତାର ଡ୍ରାଇଭିଂ ଲାଇସେନ୍ସ ଆଉ ସ୍କୁଲ ସାର୍ଟିଫିକେଟ୍ରେ 2005 ଅଛି। ଆଉ ପରିବାରର ସଦସ୍ୟମାନଙ୍କୁ ବୁଝାସୁଝା କରିବା ପରେ ସେମାନେ ସ୍ୱୀକାର କରିଛନ୍ ଯେ ଆମେ 21 ବର୍ଷ ପୂର୍ବ ପରେ ଏକା ସେ ପୁଅର ବାହାଘର କର୍ମୁ। ଆଉ ବାହାଘରଟା ସେମାନେ 26 ତାରିଖ ଦିନ ଫାଇନାଲ୍ କରିଥିଲେ। ଆଉ ସେମାନେ ବର୍ତ୍ତମାନ ରୋକିବେ ବୋଲି ହଁ କରିଛନ୍। ଆଉ ଯଦି ସେମାନେ କରିବେ, ତାହେଲେ ଆମେ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ବୁଝେଇ ଦେଇଛୁ।
ତ ଜାଣି ନାଇଁ ପାରିଥିବେ ଆଜ୍ଞା। ମୋର୍ ନାଁ କପୁରଚନ୍ଦ ଆଜ୍ଞା। ଆଜ୍ଞା ମାନେ ଆଇଛନ୍ ବିବାହ ବନ୍ଦ କରବାର୍ ପାଇଁ। ବନ୍ଦ ବେଲେ ମୋ ପୁଅର ଉମର ତ କମ୍ ଅଛି, ଏଥିଲାଗି ଆଜ୍ଞା ମାନେ ବୁଝି ଯାଇଛନ୍ ଯେ ବିବାହ ନାଇଁ କର ବୋଲି।
କେତେ ବର୍ଷ ପରେ କରବ ବୋଲି କହିଛନ୍?
ଆଜ୍ଞା, 19 ବର୍ଷ ଆଗକେ କରବେ ବୋଇଲେ।
19 ବର୍ଷ ହେଇଛେ ଏବେ?
ହେଇଛେ।
କେତେ ବର୍ଷ ହେଲେ କରବ ବୋଇଲେ?
ହେଲେ 21।
21 ବର୍ଷ ପରେ କରବେ?
ଆଜ୍ଞା।
ଆପଣ ସବୁ କଥା ମାନିନେଲେ?
ଆଜ୍ଞା। ବିହା ତ ଆଜ୍ଞା ଅଛନ୍ ବନ୍ଦ କରବାକେ ପଡ଼ବା ନା। ଆପଣମାନେ ଆଇଛନ୍ ଯେତେବେଲେ ବିହା ବନ୍ଦ କରବାକେ ପଡ଼ବା।
21 ବର୍ଷ ପରେ କରବ?
କର୍ମୁ ଆଜ୍ଞା।
ଆକ୍ଚୁଆଲି ଆମର ଯେଉଁଟାକି ଆମେ ଶୁଣିବାକୁ ପାଇଲେ, ଆମର CDO madam ନିଜେ ଡାକିକରି ଆଣେ। ଆଜି ଆମର ଗୋଟେ ରାଜଖରିଆରେ ତ ପ୍ରୋଗ୍ରାମ୍ ଥିଲା, ତ ଆମେ ଦେଖିଲୁ କି ଯେ ପିଲାର ବର୍ତ୍ତମାନ 19 ବର୍ଷ ଚାଲିଛି, ସେଥିଲାଗି ଯେନ୍ଟାକି 21 ବର୍ଷ ପରେ ବିହା ହେବା କଥା, ତ ସେଥିଲାଗି ଆମେ ତାଙ୍କେ କାଉନସିଲିଂ ଲାଗି ଆସିଥିଲୁ। ତ ଆମେ ପୋଲିସ ପ୍ରଶାସନ ସହିତ ଆଉ ଆମର CDP madam, supervisor, anganwadi ମାଧ୍ୟମରେ ଆମେ ଆସିଛୁ ଆଉ କାଉନସିଲିଂ କରୁଛୁ ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ କି ଆମେ ବିବାହ କରିବୁ ନାହିଁ ବୋଲିକରି। ଯଦି ବି ବିବାହ କରିବେ, ତେବେ ଆମର ଯେନ୍ଟାକି ସରକାରର ଯାହା ନୀତି ନିୟମ ଅଛି, ସେ ଅନୁସାରେ ତାଙ୍କେ ଦଣ୍ଡିତ ହେବେ ବୋଲି
କେତେ ବୟସ କଣ ହେଇଛି?
ଏବେ ତ 19 ଚାଲିଛି ପିଲାର। ଆଉ ଝିଅଟାର ଆମର ଯେନ୍ଟାକି କଳାହାଣ୍ଡି ତାଙ୍କେ ତା କରିଛନ୍, ସେଇଟା ଆମେ ତଦନ୍ତ କରିବୁ, ଝିଅର କେତେ ବର୍ଷ ହେଇଛି, କେତେ କାଣା, ସେଇଟା ତଦନ୍ତ କଲା ପରେ ସେଇଟା ବି ଆମେ ଜାଣିବୁ। ହଁ, ବିବାହଟା ରୋକ କରାଗଲା ଆଉ ସ୍ୱୀକାର ବି କରିଛନ୍ କି ତାଙ୍କେ ଆଉ ବିବାହ କରିବୁ ନାହିଁ ବୋଲିକି। ଯଦି ବି କଲେ, ଯାହା ଦଣ୍ଡରେ ସେମାନେ ଦଣ୍ଡିତ ହେବେ। ଆଉ
ସ୍କୁଲ କେନ ପଢୁଥିଲ ବାବୁ? ରାଜାଟିରେ। ରାଜାଟିରେ ତୋର ସାର୍ଟିଫିକେଟ ରଖିଛୁ?
ଯେ ଜୀବନ ଦେଖି ଯାହା ହେନ୍ତା ତାପରେ ଫାଇନାଲ କରବ।
ଆଜ୍ଞା, ଠିକ ଅଛି, ଆପଣକେ ଆଉ ଗୋଟେ କଥା
ହଇ, ଜୀବନ ଦେଖି ଦିଅ।
ଶୁଣ, ବ୍ଲାକମେଲ ନାଇଁ କରବା ନାଇଁ।
ଆରେ ବାବୁ, କେନ୍ତା?
ହେଲା, ସେମାନେ ସେ କାଣ୍ଡରେ ଆମେ ଏଇ ବିବାହଟା ଆରମ୍ଭ କରିଛୁ।
ଆପଣ କାଉନସିଲିଂ କରନ୍ତୁ।
ହଁ ଦାଦା। ହେଲା ଆଜ୍ଞା, ସେଟା ଆମେ ନାଇଁ କହିପାରୁ।
କଥା ନାଇଁ କହିପାରନ୍ ଆପଣ। ବୋପା ହେ, ଆପଣ ତାକେ ବତାବେ ନା, ତାକେ କହିବେ ନା, ବୋପା ଏ ଭୁଲ କାମ ନାଇଁ କର। 2 ବର୍ଷ ପରେ ନାଇଁ ଆପଣଙ୍କ
ନାଇଁ ହୁଏ, ସେଟା ନାଇଁ ହୁଏ।
ଓହୋ।
ଅମନ୍ୟା ଲାଗି ତ ଆଜ୍ଞା ଏତ୍କି ହଇରାଣ ହେଇଯାଉଛୁ ଆମେ। ନହେଲେ ଆମର ହେଲେ ଇଚ୍ଛା ଅଛି।
କହିଦିଅ, ଆମେ ସେଟା ରାଇଟ୍ କରିଦେବୁ, ମାନେ ଆମେ କାଉନସିଲିଂ କରିବୁ, ସେ ପର୍ଯ୍ୟନ୍ତ ଆମେ ଯିବୁ। ଆମ ଟିମ୍ ଅଛ ନା କଣ?
ସମାନ ସମାନ ନା ଥିବା ହେ ଜାଗାରେ ବି ଜେସି ଗୋଟେ ଜୁନେନ ଥିବା, ଗୋଟେ ପଲସଦା, ସମାନ ନା ଥିବା, ଜୁନେନ ବାଲା କେ ପଲସଦା ଲେଖିଥିବ।
ଖାନା।
ଇଛନ୍ ଲୋକ ବାକ ମାନେ ମୋର ଆସିଲେ, ମାତ୍ର ମୁଇଁ ବିହା ନାଇଁ କରବାର୍।
2 ବର୍ଷ ପରେ ନାଇଁ ଆପଣଙ୍କ?
ନାଇଁ ହୁଏ, ସେଟା ନାଇଁ ହୁଏ।
ଓହୋ।
ଏ ଅମାନ୍ୟ ଲାଗି ତ ଆଜ୍ଞା ଏତ୍କି ହଇରାଣ ହେଇଯାଉଛୁ ଆମେ। ନହେଲେ ଆମର ହେଲେ ଇଚ୍ଛା ଅଛି।
କହିଦିଅ, ଆମେ ସବୁ ସେଟ୍ ରାଇଟ୍ କରିଦେବୁ, ମାନେ ଆମେ କାଉନସିଲିଂ କରିବୁ, ସେ ପର୍ଯ୍ୟନ୍ତ ଆମେ ଯିବୁ। ଆମ ଟିମ୍ ଅଛ ନା କଣ?
ହଁ ଦାଦା।
ଅଲଗା କରିଦେବେ ନା।
ହେଲା ଆଜ୍ଞା, ସେଟା ଆମେ ନାଇଁ କହିପାରୁ।
କଥା ନାଇଁ କହିପାରନ୍ ଆପଣ। ବୋପା ହେ, ଆପଣ ତାକେ ବତାବେ ନା, ତାକେ କହିବେ ନା, ବୋପା ହେ, ଭୁଲ କାମ ନାଇଁ କର।
ଯେ ଜୀବନ ଦେଖି ଯାହା ହେନ୍ତା କି ତାପରେ ଫାଇନାଲ କରବ।
ଆଜ୍ଞା, ଠିକ ଅଛି, ଆପଣକେ ଆଉ ଗୋଟେ କଥା କହୁଛି।
ଜୀବନ ଦେଖି ଦିଅ।
ଶୁଣ।
କହିଦିଅ, ଆମେ ସବୁ ସେଟ୍ ରାଇଟ୍ କରିଦେବୁ, ମାନେ ଆମେ କାଉନସିଲିଂ କରିବୁ, ସେ ପର୍ଯ୍ୟନ୍ତ ଆମେ ଯିବୁ। ଆମ ଟିମ୍ ଅଛ ନା କଣ?
ସମାନ ସମାନ ନାଁ ଥିବା ହେ ଜାଗାରେ ବି ଯେସି ଗୋଟେ ଜୁନେନ ଥିବା, ଗୋଟେ ପଲସଦା, ସମାନ ନାଁ ଥିବା, ଜୁନେନ ବାଲା କେ ପଲସଦା ଲେଖିଥିବ। ସ୍କୁଲ କେନ ପଢୁଥିଲ ବାବୁ? ରାଜାଟିରେ। ରାଜାଟିରେ ମିଲି ତୋର ସାର୍ଟିଫିକେଟ ରଖିଛୁ?
2 ବର୍ଷ ପରେ ନାଇଁ ଆପଣଙ୍କ?
ନାଇଁ ହୁଏ, ସେଟା ନାଇଁ ହୁଏ।
ଓହୋ।
ଏ ଅମାନ୍ୟ ଲାଗି ତ ଆଜ୍ଞା ଏତ୍କି ହଇରାଣ ହେଇଯାଉଛୁ ଆମେ। ନହେଲେ ଆମର ହେଲେ ଇଚ୍ଛା ଅଛି।